ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ବା ପରଗ୍ରହୀ ଥିବାର ସମ୍ଭାବନା ବୃଦ୍ଧି ପାଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ପ୍ରକାଶ ପାଇଥିବା ଏକ ରିପୋର୍ଟ ଏଭଳି ସମ୍ଭାବନାକୁ ବଢ଼ାଇ ଦେଇଛି। ଦୀର୍ଘ 9 ମାସ ଧରି ନାସାର ଏକ ଅନୁଧ୍ୟାନ କମିଟି ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ଏବଂ ଏଲିୟନ ସମ୍ପର୍କରେ ଅନୁଧ୍ୟାନ କରୁଥିଲା। ଏହି ଅନୁଧ୍ୟାନ ଟିମ୍ ଆଜି 33 ପୃଷ୍ଠାର ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି, ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ସମ୍ପର୍କରେ ଜାଣିବା ପାଇଁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ସେହିଭଳି ୟୁଏଫ୍ଓ ଗୁଡ଼ିକର ଗତିବିଧିକୁ ଅନୁଧ୍ୟାନ କରିବା ପାଇଁ ଆଧୁନିକ କୌଶଳର ବି ଆବଶ୍ୟକତା ଅଛି। ଆଉ ବଡ଼ କଥା ହେଉଛି କି ରିପୋର୍ଟରେ ବ୍ରହ୍ମାଣ୍ଡ ବାହାରେ ଜୀବନର ସତ୍ତା ରହିଥିବା ବି କୁହାଯାଇଛି। ନାସାର ଏହି ରିପୋର୍ଟ ସେତେବେଳେ ଆସିଛି ଯେତେବେଳେ 1000 ବର୍ଷ ତଳର କଙ୍କାଳର ଅନୁଧ୍ୟାନ କରାଯାଉଛି। ଏହି କଙ୍କାଳ ଏଲିୟନ ବା ପରଗ୍ରହୀଙ୍କର ବୋଲି ବି ଯାହା ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ଥିବା ନେଇ ନାସାର ଯେଉଁ ଦାବି ବା ସମ୍ଭାବନା ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି ଯେ ଏଲିୟନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା ଯେ ନାସା ଅଧିକ ଅନୁସନ୍ଧାନ କରିବ ଯେ ବ୍ରହ୍ମାଣ୍ଡରେ ଏଲିୟନ ଅଛନ୍ତି ନା ନାହିଁ। ୟୁଏଫ୍ଓକୁ ନେଇ ନାସାର ଗୋଟେ ବଡ଼ ବୟାନ। 9 ମାସର ଏହି ରିସର୍ଚ୍ଚ ପରେ ୟୁଏଫ୍ଓ ଉପରେ ଏହି ବୟାନ ଆସିଛି। ପୃଥିବୀ ଆକାଶରେ ବୁଲୁଥିବା ୟୁଏଫ୍ଓ ଘଟଣା ସତ। ଅଜଣା ଉଡ଼ନ୍ତା ବସ୍ତୁ ବୁଲୁଥିବା ନାସା ସ୍ୱୀକାର କରିଛି। ବ୍ରହ୍ମାଣ୍ଡରେ ଅଛନ୍ତି କି ଏଲିୟନ, ଏହା ପରେ ପ୍ରଶ୍ନ ଆସୁଛି। ତେବେ ୟୁଏଫ୍ଓ ଉପରେ ଅଧିକ ଅନୁସନ୍ଧାନ କରିବେ ନାସା ବୈଜ୍ଞାନିକ। 2004ରୁ 2021 ମଧ୍ୟରେ 144ଟି ୟୁଏଫ୍ଓର ତଥ୍ୟ ମିଳିଥିଲା। ଏହି ୟୁଏଫ୍ଓ ଉପରେ ଅନୁସନ୍ଧାନ କରୁଥିଲେ ବିଶେଷଜ୍ଞ। ତ ବର୍ତ୍ତମାନ ସମୟରେ ଆପଣମାନେ ଦେଖିଥିବେ, ବଲିଉଡ ହଉ, ହଲିଉଡ ହଉ, ସିନେମା ମାନଙ୍କରେ ଗୋଟେ ଏଲିୟନକୁ ନେଇକି ଗୋଟେ କାଳ୍ପନିକ ଚିତ୍ର ବା କାଳ୍ପନିକ କାହାଣୀ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ନାସା ଅଧିକ ଅନୁସନ୍ଧାନ କରିବ। କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ବା ପରଗ୍ରହୀ ଥିବାର ସମ୍ଭାବନା ବୃଦ୍ଧି ପାଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଗୋଟିଏ ରିପୋର୍ଟ ଯାହା ପ୍ରକାଶ ପାଇଛି, ତାହା ଏଭଳି ସମ୍ଭାବନାକୁ ବଢ଼ାଇ ଦେଇଛି। 9 ମାସ ଧରି ଯାହା ନାସାର ଗୋଟିଏ ଯେଉଁ ଅନୁଧ୍ୟାନ ରହିଥିଲା, ଅନୁଧ୍ୟାନ କମିଟି, ସେମାନେ ୟୁଏଫ୍ଓ ଉପରେ ଅନୁଧ୍ୟାନ କରୁଥିଲେ, ଏଲିୟନଙ୍କ ସମ୍ପର୍କରେ ଯାହା ଅନୁଧ୍ୟାନ କରୁଥିଲେ। ତେବେ ନାସା ରିପୋର୍ଟ ପରେ ଏଲିୟନଙ୍କ ଅସ୍ତିତ୍ୱ ନେଇକି ଚର୍ଚ୍ଚା ବଢ଼ିଲା। ତେବେ ବର୍ତ୍ତମାନ ସମୟରେ ନାସାର ଖୁଲାସା ଅନେକ କିଛି ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯାହା ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ମାୟାଧର ସ୍ୱାଇଁ ଯିଏ ରହିଛନ୍ତି ବୈଜ୍ଞାନିକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ସମୟରେ ନାସାର ଯେଉଁ ଅନୁଧ୍ୟାନ କମିଟି ଗୋଟିଏ ରିପୋର୍ଟ ଦେଇଛନ୍ତି 9 ମାସର ଅନୁସନ୍ଧାନ ପରେ ଯେ ଉଜଣା ଯେଉଁ ଉଡ଼ନ୍ତା ଯଦି ଆମେ ଦେଖିବା ୟୁଏଫ୍ଓ ଘଟଣା ସତ ବା ଆମେ ଯେଉଁଟା କହୁ ଉଡ଼ନ୍ତା ଅଜଣା ବସ୍ତୁ, ସେ ଘଟଣା ସତ। କିନ୍ତୁ ବର୍ତ୍ତମାନ ସମୟରେ ଏଲିୟନକୁ ନେଇକି ଗୋଟେ ଆଗ୍ରହ ଆସୁଛି ବା ଏଲିୟନଙ୍କ ସତ୍ତା ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ୟୁଏଫ୍ଓ ଉପରେ ନାସା ଯେଉଁଭଳି ଗୋଟେ ବଡ଼ ବୟାନ ଦେଇଛି ଯେ ଯେଉଁ ଉଡ଼ନ୍ତା ଅଜଣା ବସ୍ତୁ ତାହା ଅଛି, ତ ଏହାପରେ ବର୍ତ୍ତମାନ ଏଲିୟନଙ୍କ ସତ୍ତାକୁ ନେଇକି ଅନେକ ଉତ୍କଣ୍ଠା ବି ଆସୁଛି ଆଉ ଗୁଡ଼ିଏ ପ୍ରଶ୍ନ ବି ଆସୁଛି।
ଆକ୍ଚୁଆଲି ୟୁଏଫ୍ଓ ବା ଅଚିହ୍ନା ଉଡ଼ନ୍ତା ବସ୍ତୁ ଏଇଟା କିଛି ନୂଆ କଥା ନୁହେଁ। 1930-40 ମସିହାରୁ ଲୋକମାନେ ୟୁଏଫ୍ଓ ଦେଖିଛନ୍ତି। ଏହାପରେ ମଧ୍ୟ ଅଧ୍ୟୟନ ଚାଲିଛି, କିନ୍ତୁ ଏହାପରେ ସଠିକ କିଛି ଜଣା ନଥିଲା। ବିଭିନ୍ନ ଦେଶରେ, ବିଭିନ୍ନ ଆମ ଭାରତରେ ମଧ୍ୟ ଅନେକ ଲୋକ ଏଇ ଅଚିହ୍ନା ଉଡ଼ନ୍ତା ବସ୍ତୁକୁ ଦେଖିଛନ୍ତି। ତେଣୁ ଯେତେବେଳେ ଏହା କଣ, କେଉଁଠୁ ଆସୁଛି ଜାଣିପାରିଲେନି କେହି, ଲୋକମାନେ କହିଲେ ଯେ ଏହା ସବୁ ବାହ୍ୟ ଗ୍ରହରୁ ଆସୁଛି ଏବଂ ବାହ୍ୟ ଗ୍ରହରେ ଥିବା ଏଲିୟନ ମାନେ ଆମ ପୃଥିବୀକୁ ଆସୁଛନ୍ତି। ଏହା ଉପରେ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟବାହିନୀ ବା ସେନା ବିଭାଗ ପୂର୍ବରୁ 3 ଥର କମିଟି ବସାଇଛି, କିନ୍ତୁ ତାର ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିନାହିଁ। କେତୋଟି ରିପୋର୍ଟରେ ଏହା କହିଛି ଯେ ଏଥିରୁ କେତୋଟି ଆମେ ଜଣାପଡୁଛି ଯେ ଏସବୁ ହଉଛି ବାୟୁମଣ୍ଡଳ ଘଟଣା କିମ୍ବା ଗୋଟେ ଇଲ୍ୟୁଜନ, ମାନେ ମାୟା ମରିଚିକା, ଆମେ ଲୋକମାନେ ଭୁଲରେ ଦେଖିପାରୁଛନ୍ତି, କିନ୍ତୁ ସବୁ ଗୁଡାକୁ ସେମାନେ ଏକ୍ସପ୍ଲେନ କରିପାରିନାହାନ୍ତି। ଏବେ ଯୋଉ ସଦ୍ୟ ପ୍ରକାଶ ପାଇଛି, 9 ମାସ ଧରି ଯୋଉ ଗବେଷଣା ହୋଇଥିଲା, ସେଥିରେ ମଧ୍ୟ ଠିକ ସେଇଆ ହେଇଛି। ସେ କେତେଟା ୟୁଏଫଓ ଘଟଣାକୁ ସେ ବୁଝେଇ ପାରିଛନ୍ତି, ଯେ ଏଟା ବାୟୁମଣ୍ଡଳ ଘଟଣା କିମ୍ବା ଲୋକଙ୍କ ଦେଖିବାରେ ଭୁଲ ଅଛି। କିନ୍ତୁ ବାକି କେତେଟିକୁ ସେମାନେ କହୁଛନ୍ତି ଏଟା ମନୁଷ୍ୟକୃତ ନୁହେଁ, ତା ମାନେ ଏଟା ବାହ୍ୟ ଗ୍ରହରୁ ଆସିଛି। ଆଉ ବାହ୍ୟ ଗ୍ରହରୁ ଯାନ ଆସୁଛି ମାନେ ଏଲିୟନ ଅଛି। ତେଣୁ ସେଇଟା ସେ ଗୋଟେ ସୂଚନା ଦେଇଛନ୍ତି, ପ୍ରମାଣ ନାହିଁ, କିନ୍ତୁ ତାଙ୍କର ରିପୋର୍ଟରୁ ସୂଚନା ମିଳୁଛି ଯେ ବାହ୍ୟ ଗ୍ରହରେ ଏଲିୟନ ମାନେ ଯାନରେ ଆସୁଛନ୍ତି। ତେଣୁ ଆମ ଜନମାନସରେ ତ ଏଲିୟନକୁ ନେଇକି ବହୁତ କଳ୍ପନା ଥିଲା, ତେଣୁ ସେମାନେ ଆକୁ ବିଶ୍ୱାସ କରୁଛନ୍ତି ଯେ ଏଲିୟନ ଅଛି।
ନିହାତି। ତ ଯେହେତୁ ଅଜଣା ଉଡ଼ନ୍ତା ବସ୍ତୁ ଆମେ ଦେଖୁଛୁ, ଆଜ୍ଞା, ହଁ, ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଯେଉଁ ଅଜଣା ଉଡ଼ନ୍ତା ବସ୍ତୁ ଯେତେବେଳେ ଦେଖିବାକୁ ମିଳୁଛି ଏବଂ ନାସା ଯେଉଁଭଳି ଭାବରେ କହୁଛି ଯେ ଏହା ମାନେ ଏହାର ଅସ୍ତିତ୍ୱ ଅଛି ବା ଏ ଅଜଣା ଯେଉଁ UFO ରହିଛି ତାହା ବୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଏସବୁ ଭିତରେ ବ୍ରହ୍ମାଣ୍ଡରେ ଏଲିୟନ ଅଛନ୍ତି କି ନାହିଁ ତାକୁ ନେଇକି ମଧ୍ୟ ଗୋଟିଏ ଉତ୍କଣ୍ଠା ବଢ଼ିଛି।
ବସ୍ତୁ।
ତେବେ ନାସା ଏ ଦିଗରେ ଅଧିକ ତାର ଅନୁଧ୍ୟାନ ବା ଗବେଷଣା ଚଳାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।